ନବୀନଙ୍କ ଭାଷାରେ ସାଂସଦ ପ୍ୟାରୀମୋହନ ମହାପାତ୍ର ପାଲଟିଛନ୍ତି ବିଶ୍ୱାସଘାତକ ଓ ବେଇମାନ। ହେଲେ ବିଗତ 12 ବର୍ଷ ଧରି ନବୀନଙ୍କ କାର୍ଯ୍ୟଶୈଳୀକୁ ଦେଖିଲେ ପ୍ୟାରୀ ବାବୁଙ୍କ ପାଲଟା ଅଭିଯୋଗ ଅନେକାଂଶରେ ସତ। ଦଳପତି ଭାବରେ ନବୀନ କିଛି କରୁନଥିଲେ କି ଏବେ ବି କିଛି କରୁନାହାନ୍ତି। ଜିଲ୍ଲା ଉପସଭାପତି ଏକ ଜନସଭାରେ ହିଂସାକାଣ୍ଡକୁ ଉସୁକାଇବା ଭଳି ଭାଷଣ ଦେବା ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବି ନବୀନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମେ 29 ରାତିର ଘଟଣା ପରେ ପ୍ୟାରୀଙ୍କ ଉଦ୍ଦେଶ୍ୟରେ ଏ ହେଉଛି ନବୀନଙ୍କ ବିବୃତ୍ତି।
A midnight operation. It was like thieves in the night who come to someone's house when the residents are away. Really, what can I say? Bainami, Baimani, Baimani. It's very, very sad.
ଦଳରୁ ସସ୍ପେଣ୍ଡ ହେବା ପରେ ଜବାବରେ ଶୁଣନ୍ତୁ ପ୍ୟାରୀ ନବୀନଙ୍କୁ କ'ଣ କହୁଛନ୍ତି।
ସେ ପଢିଛନ୍ତି ସମ୍ବିଧାନ। ତାଙ୍କୁ ତାଙ୍କ ସଭାପତି କରାଗଲା ଜାନୁଆରୀ 10 ମସିହାରେ। ସେତେବେଳେ ସମ୍ବିଧାନର ଆମୂଳଚୂଳ ସଂଶୋଧନ କରି ତାଙ୍କୁ ବହୁତ କ୍ଷମତାଶାଳୀ କରାଗଲା। ଯେଉଁ ତାଙ୍କ କର୍ତ୍ତବ୍ୟ ଯେ ଯେଉଁ ଯାହା ଯାହା କର୍ତ୍ତବ୍ୟ ତାଙ୍କର ରହିଲା, ସେ କର୍ତ୍ତବ୍ୟରୁ ଗୋଟିଏ ମଧ୍ୟ କର୍ତ୍ତବ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି।
ପ୍ୟାରୀଙ୍କ କଥାରେ ରହିଛି ସତ୍ୟତା। ଦଳର ଏହି ପରିସ୍ଥିତି ପାଇଁ ନବୀନ ହିଁ ମୁଖ୍ୟତଃ ଦାୟୀ। ନବୀନ କେବଳ ନିଜ ପାଇଁ ଚିନ୍ତିତ, ଦଳ ପାଇଁ ଯେ ସେ କିଛି ବୁଝୁନଥିଲେ ଓ ଏବେ ବି ମଧ୍ୟ କିଛି ବୁଝୁନାହାନ୍ତି, ତା ଶନିବାର ଦିନ କନକ ଟିଭିରେ ପ୍ରସାରିତ ଏହି ଖବରରୁ ସ୍ପଷ୍ଟ। କେନ୍ଦୁଝର ଜିଲ୍ଲାର ଏକ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦଳର ଜିଲ୍ଲା ଉପସଭାପତି କୁଶ ଆପଟ। ଦେଖନ୍ତୁ, ପାଖରେ ବସିଛନ୍ତି ନବୀନଙ୍କ କ୍ୟାବିନେଟ ସହଯୋଗୀ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ସମସ୍ତଙ୍କ ଉପସ୍ଥିତିରେ କୁଶ ଆପଟ ବିରୋଧୀ ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଖୁଲମ ଖୁଲ୍ଲା ଧମକ ଦେଉଛନ୍ତି।
ଚୌଧୁରୀ ଯାଦବ ତାଙ୍କର ଭାଷଣରେ କହିଛନ୍ତି ଯେ କୁଶ ଆପଟ ଏଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜିତେଇଲେ 5 କୋଟି ଟଙ୍କା ମାସକୁ କମେଇବ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣିରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣିରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ।
ଏଭଳି ଉତ୍ତ୍ୟକ୍ତ ଭାଷଣରେ ଖୋଲାଖୋଲି ହିଂସାକାଣ୍ଡ ଭିଆଇବାକୁ ଧମକ ଦେଉଛନ୍ତି କୁଶ ଆପଟ। ଏହା ଏକ ଦଣ୍ଡନୀୟ ଅପରାଧ। ଏହା ସତ୍ତ୍ୱେ ସଭାପତି ଭାବରେ ଚୁପ୍ ବସିଛନ୍ତି ନବୀନ ପଟ୍ଟନାୟକ। ନିଜର ପତିଆରା ସଜାଡ଼ିବା ପାଇଁ ନବୀନ ନିବାସରେ ବୈଠକ ପରେ ବୈଠକ ଚାଲିଛି, ଅଥଚ କୁଶ ଆପାଟଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏହା ପ୍ରମାଣ କରୁଛି ଦଳପତି ଭାବରେ ଯାହା କରିବା କଥା ତାହା କରୁନାହାନ୍ତି ନବୀନ। Bureau report, Kanak TV.